ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଏହି ଭିଡ଼ିଓରେ ଯାହାକି କାଳିଆ ଯୋଜନାର ଯାହାକି ଅନଲାଇନ୍ ଆପ୍ଲାଏ ଯେଉଁମାନେ କରିଛନ୍ତି, ସେହି ଅନଲାଇନ୍ ଆପ୍ଲାଏ କରିଥିବା କୃଷକମାନଙ୍କୁ ପରବର୍ତ୍ତୀ ସମୟରେ କ'ଣ କ'ଣ ସବୁ କରିବା ପାଇଁ ପଡ଼ିବ ଏବଂ ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଥିଲେ ସେମାନେ କେମିତି ତାଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଜାଣିବେ ଏବଂ ଏହି ଯୋଜନାର ପରବର୍ତ୍ତୀ କିସ୍ତି କେବେ ଆସିବ ଏବଂ ଆପଣମାନଙ୍କୁ ପରବର୍ତ୍ତୀ କିସ୍ତି ପାଇବା ପାଇଁ କ'ଣ କ'ଣ କରିବାର ଅଛି, ତା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଯାହାକି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଯାହାକି ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନାରେ ଯାହାକି ନୂଆ ବା ଖୁସିର ଖବର କୃଷକମାନଙ୍କ ପାଇଁ ଆସିଯାଇଛି, ଯାହାଦ୍ୱାରା କି ଯେଉଁମାନେ ଅନଲାଇନ୍ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିଥିଲେ, ଯାହାକି ଆମର 31 ଡିସେମ୍ବର ଶେଷ ତାରିଖ ଥିଲା, ଯଦି ଆପଣ ଏଇ 31 ଡିସେମ୍ବର ସୁଦ୍ଧା ଅନଲାଇନ୍ ଆପ୍ଲାଏ କରିଥିଲେ, ତାହେଲେ ଏଇ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମର ଯାହାକି ଆପଣମାନଙ୍କୁ ଏପ୍ରୁଭାଲ୍ ଆସିଯାଇଛି, ଯାହାଦ୍ୱାରା କି ଯଦି ଆପଣମାନେ ଏହି ଯୋଜନା ପାଇଁ ଆବେଦନ ବା ଅଭିଯୋଗ ଆରମ୍ଭ କରିଥିଲେ, ତାହେଲେ ଏହା ଆପଣମାନଙ୍କର ଯାହାକି ବର୍ତ୍ତମାନ ଏପ୍ରୁଭ୍ ହୋଇଯାଇଛି ଏବଂ ଯେଉଁମାନେ ଏଇ online grievance application form apply କରିନଥିଲେ, ସେମାନେ ଏହି ଯୋଜନା ପାଇଁ ବର୍ତ୍ତମାନ ଆଉ ଆପ୍ଲାଏ କରିପାରିବେ ନାହିଁ। ତ ଯଦି ଆମେ କଥା ହେବା, ତ ଏହି ଯୋଜନା ଯଦି ଆପଣ ଆପ୍ଲାଏ କରିଥିଲେ, ତ ଦେଖନ୍ତୁ, ଆପ୍ଲାଏ କରିଥିଲେ, ଏଥିରେ ଆମର ଆପ୍ଲାଏ ପୁଣି ବନ୍ଦ କରିଦିଆଯାଇଛି। ତ ପରବର୍ତ୍ତୀ ସମୟରେ ଏହା ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ଏବେ ଆସନ୍ତୁ, ଆପଣ ଯେଉଁ ଆପ୍ଲାଏ କରିଥିଲେ ତା'ର ଆପ୍ଲିକେସନ୍ ଷ୍ଟାଟସ୍ ଆମେ ଚେକ୍ କରିବା। ତ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ତ ପ୍ରଥମେ ଆପଣଙ୍କୁ କାଳିଆ ଯୋଜନା ଯାହାକି ଅଫିସିଆଲ ପୋର୍ଟାଲକୁ ଆସିବା ପାଇଁ ପଡ଼ିବ। ତ ଏଇ ଅଫିସିଆଲ ପୋର୍ଟାଲକୁ ଆସିଲା ପରେ ଆପଣଙ୍କ ଦେଖନ୍ତୁ, ଯେଉଁ ଅନଲାଇନ୍ ଗ୍ରିଭେନ୍ସ ଫର୍ମର ଅପସନ୍ ଥିଲା, ତାହା ବର୍ତ୍ତମାନ ଆପଣଙ୍କୁ ଶୋ କରୁନାହିଁ। ତେଣୁ ଏହା ପାଇଁ ଆପଣମାନେ ପ୍ରଥମେ ଅଫିସିଆଲ ୱେବସାଇଟ୍ ଆସିଲା ପରେ ଦେଖନ୍ତୁ, ନୋ your application status ଅପସନ୍ରେ କ୍ଲିକ୍ କରିବେ। ତ ନୋ your application status ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନେ ଯଦି ଅନଲାଇନ୍ ଆପ୍ଲାଏ କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ। ତ ମୁଁ ଏଠାରେ ଆପଣ ଜଣେ କୃଷକ ଭାଇଙ୍କର ଯାହାକି ଅନଲାଇନ୍ ଆପ୍ଲାଏ କରିଥିଲେ, ତାଙ୍କର ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖିପାରୁଥିବେ, ଆଧାର ନମ୍ବର ଏଣ୍ଟ୍ରି କରିସାରିଲା ପରେ, ଯାହାକି ଆଧାର ନମ୍ବର ଏଣ୍ଟ୍ରି କରିସାରିଲା ପରେ ଆପଣମାନଙ୍କୁ ଏଠି ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଷ୍ଟାଟସ୍ ଦିଆଯାଇଛି, ତ ଏହାର ଅନଲାଇନ୍ ଆପ୍ଲାଏ ଯାହାକି ଅକ୍ଟୋବର 16, 2023ରେ କରାଯାଇଥିଲା ଏବଂ ତାଙ୍କର ପରବର୍ତ୍ତୀ ଯାହାକି ଭିଏଲ୍ଡବ୍ଲ୍ୟୁଙ୍କ ଦ୍ୱାରା 9 ତାରିଖ ଦ୍ୱାରା ଏପ୍ରୁଭ୍ କରାଯାଇଛି ଏବଂ କଲେକ୍ଟର ମଧ୍ୟ ଏହାକୁ ଏପ୍ରୁଭ୍ କରିଦେଇଛନ୍ତି ଏବଂ ଲାଷ୍ଟରେ ରହିଛି ଗ୍ରିଭେନ୍ସ ଭେରିଫାଏଡ଼୍, ତାର ଫାଇନାଲ୍ ଭେରିଫିକେସନ୍ ଯାହାକି ବାକି ଅଛି। ତ ଏଇ ଫାଇନାଲ୍ ଭେରିଫିକେସନ୍ ହୋଇସାରିଲା ପରେ ଯାହାକି ଆପଣମାନେ ଏହାର ଅନଲାଇନ୍ ଆପ୍ଲାଏ ମଧ୍ୟ ସକ୍ସେସ୍ ହେଇଯିବ, ଆପଣଙ୍କୁ ପରବର୍ତ୍ତୀ କିସ୍ତି ମଧ୍ୟ ପ୍ରଦାନ କରାଯିବ। ତ ଯଦି ଆପଣମାନେ ଅନଲାଇନ୍ ଆପ୍ଲାଏ କରିଛନ୍ତି, ତାହେଲେ ଅନଲାଇନ୍ ଆପ୍ଲାଏ କରିଥିଲେ ଆପଣମାନେ ଆପଣମାନଙ୍କ ଆଧାର କାର୍ଡ଼ ଦ୍ୱାରା ଏହା ଚେକ୍ କରିପାରିବେ।